ଗ୍ରାମପଞ୍ଚାୟତ ଅଫିସ ସ୍ଥାନାନ୍ତର ସହ ଆଦିବାସୀ ସଂଘର୍ଷ ମୋର୍ଚ୍ଚାର 12 ଦଫା ଦାବିରେ ଆଜି ପୁଟାସିଂ ବନ୍ଦ ସଫଳ। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ। ଆନ୍ଦୋଳନକାରୀ ପୁଟାସିଂ ପଞ୍ଚାୟତ ଅଫିସରେ ତାଲା ଠୁଙ୍କିଲେ। ଅଫିସ କାର୍ଯ୍ୟ ବାଧାପ୍ରାପ୍ତ। 6 ଘଣ୍ଟା ପରେ ବିଡ଼ିଓ ଓ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ବର୍ତ୍ତମାନ ଅବସ୍ଥିତ ପୁଟାସିଂ ପଞ୍ଚାୟତ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରି ପ୍ରକୃତ ଯେଉଁ ସ୍ଥାନରେ ହେବା କଥା ସେଠାରେ ପ୍ରତିଷ୍ଠା କରିବା ଦାବି ସହ ଅନ୍ୟାନ୍ୟ 12 ଦଫା ଦାବିରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ଆଜି ପୁଟାସିଂ ବନ୍ଦ ସଫଳ ହୋଇଛି। ଏହି ସଂଗଠନ ପକ୍ଷରୁ ଗତ 10 ତାରିଖରେ ଆରମ୍ଭ ହୋଇଥିବା ଅନଶନ ଆଜି ନବମ ଦିନରେ ବି ସରକାର ସାମାନ୍ୟତମ କର୍ଣ୍ଣପାତ କରିନଥିବାରୁ ଆଜି ମୋର୍ଚ୍ଚା ତରଫରୁ ପୁଟାସିଂ ବନ୍ଦ ପାଳନ କରିଛି। ଆଦିବାସୀ ସଂଘର୍ଷ ମୋର୍ଚ୍ଚାର କେନ୍ଦ୍ରୀୟ କମିଟି ସଦସ୍ୟ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଆଜି ଉଗ୍ରରୂପ ନେଇଛି। ଆନ୍ଦୋଳନକାରୀଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଦାବି ବହୁ ବର୍ଷ ଧରି ବିଭିନ୍ନ ସମୟରେ ପ୍ରଶାସନ ନିକଟରେ ଦାବି ହୋଇଥିଲେ ସୁଦ୍ଧା ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠାଇବା ପାଇଁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିଛି ବୋଲି ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ଆବାହକ ତିରୁପତି ଗମାଙ୍ଗ କହିଛନ୍ତି। ଶ୍ରୀ ଗମାଙ୍ଗଙ୍କ ନେତୃତ୍ୱରେ ୟୁନେସ୍ କାର୍ଜି, ଅନାସିମ ଶବର, ଡିସନ ଗମାଙ୍ଗ, ଭରତ ଶବରଙ୍କ ସହ ଶତାଧିକ ମହିଳା ଓ ପୁରୁଷ ମିଳିତ ହୋଇ ମାନେଗୁଲ ଛକରୁ ବିଭିନ୍ନ ସ୍ଲୋଗାନ ଦେଇ ଶୋଭାଯାତ୍ରା କରି ପୁଟାସିଂରେ ବନ୍ଦ ପାଇଁ ପିକେଟିଂ କରିବା ସହ ଶେଷରେ ଗ୍ରାମପଞ୍ଚାୟତ ଅଫିସରେ ପହଞ୍ଚି ଅଫିସରେ ତାଲା ପକାଇ ପୁଣି ଧାରଣାରେ ବସିଥିଲେ। ତେବେ ଆନ୍ଦୋଳନର 6 ଘଣ୍ଟା ପରେ ବିଡ଼ିଓ ଓ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ହଟିଥିଲେ। ମୋର୍ଚ୍ଚାର ଦାବିଗୁଡ଼ିକ ହେଲା, 75 ବର୍ଷ ତଳେ ଘୋଷଣା ପ୍ରକାରରେ ପୁଟା ଗ୍ରାମରେ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାପନ କରିବା, MREGA ଯୋଜନାରେ ସମସ୍ତଙ୍କୁ କାମ ଯୋଗାଇବା, ପ୍ରତି ପରିବାରକୁ ଶ୍ରମ କାର୍ଡ଼ ବଣ୍ଟନ କରିବା, ହିତାଧିକାରୀମାନଙ୍କ ଘରକୁ ଯାଇ ଭତ୍ତା ଟଙ୍କା ବଣ୍ଟନ କରିବା, ପ୍ରତି ଗାଁରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବା ସହ ଅନ୍ୟାନ୍ୟ ଦାବିଗୁଡ଼ିକ ଅନ୍ତର୍ଭୁକ୍ତ ରହିଛି। ଶେଷରେ ଉପଜିଲ୍ଲାପାଳ ଲୋକନାଥ ଦଳବେହେରାଙ୍କ ନିର୍ଦ୍ଦେଶରେ ଗୁଣପୁର ବିଡ଼ିଓ ଓ ଶାନ୍ତିପ୍ରଭା ପ୍ରଧାନ ଓ ତହସିଲଦାର ଶରତ ଚନ୍ଦ୍ର ନାୟକ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଭେଟି ଆଲୋଚନା କରିଥିଲେ। ଦାବିଗୁଡ଼ିକ ପୂରଣ ଦିଗରେ ସରକାରଙ୍କ ଦୃଷ୍ଟିକୁ ନିଆଯିବ ଓ ଅନ୍ୟ ଦାବିଗୁଡ଼ିକ ଗମ୍ଭୀରତାର ସହ ବିଚାର କରି ଦାବି ପୂରଣ କରାଯିବ ବୋଲି ବିଡ଼ିଓ ଓ ତହସିଲଦାର ପ୍ରତିଶ୍ରୁତି ଦେବା ପରେ ଦୀର୍ଘ 6 ଘଣ୍ଟା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡ଼ିଆ।